27 ହାତୀଙ୍କ ଉତ୍ପାତରେ ଉଜୁଡ଼ିଲା ଚାଷୀଙ୍କ ଫସଲ, କ୍ଷତିପୂରଣ ଦାବିରେ ଉଠିଲା ସ୍ୱର। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଥରେ ଜଙ୍ଗଲୀ ହାତୀଙ୍କ ଉତ୍ପାତ। ଟାଙ୍ଗିଆ ଚତ୍ରିସାହି ଗାଁରେ ଗତକାଲି ରାତିରେ ପ୍ରାୟ 27 ଟିକିଆ ଜଙ୍ଗଲୀ ହାତୀ ପଲ ଗାଁରେ ପ୍ରବେଶ କରି ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀପଲର ଆକ୍ରମଣରେ ଧାନ ସମେତ ବିଭିନ୍ନ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ ଗଭୀର କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଘଟଣା ପରେ କ୍ଷତିଗ୍ରସ୍ତ ଚାଷୀମାନେ ତୁରନ୍ତ କ୍ଷତିପୂରଣ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 27ଟି ଜଙ୍ଗଲୀ ହାତୀ ପଲ ଟାଙ୍ଗିଆ ଚତ୍ରିସାହି ଗାଁ ନିକଟସ୍ଥ ଚାଷ ଜମିରେ ପ୍ରବେଶ କରିଥିଲେ। ହାତୀପଲ ଧାନ ଚାଷ ସହ ଅନ୍ୟାନ୍ୟ ଫସଲକୁ ଦଳି ଓ ଖାଇ ବ୍ୟାପକ କ୍ଷତି କରିଥିବା ଅଭିଯୋଗ ରହିଛି। ଫଳରେ ବର୍ଷସାରା ପରିଶ୍ରମରେ ଉତ୍ପାଦିତ ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ସ୍ଥାନୀୟ ବାସିନ୍ଦା ବିପିନ ବିହାରୀ ଘଣାଙ୍କ କହିବା ଅନୁଯାୟୀ, ଘଟଣା ଘଟିବା ପରେ ମଧ୍ୟ ଏପର୍ଯ୍ୟନ୍ତ ବନ ବିଭାଗ କିମ୍ବା ପ୍ରଶାସନର କୌଣସି ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ଫସଲ କ୍ଷତିର ଆକଳନ କରିନାହାନ୍ତି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ପୀଡ଼ିତ ପରିବାରମାନେ ତୁରନ୍ତ କ୍ଷତିର ସର୍ଭେ କରାଯାଇ ସରକାରୀ ସହାୟତା ଓ ଯଥୋଚିତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଣିଷ ହାତୀ ସଂଘର୍ଷ ଏବେ ଏକ ଗୁରୁତର ସମସ୍ୟା ପାଲଟିଛି। ବାରମ୍ବାର ହାତୀଙ୍କ ଉତ୍ପାତରେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ଓ କ୍ଷତିଗ୍ରସ୍ତଙ୍କୁ ଶୀଘ୍ର ସହାୟତା ଯୋଗାଇବାକୁ ସ୍ଥାନୀୟ ଲୋକେ ସରକାର ଓ ବନ ବିଭାଗ ନିକଟରେ ଦାବି କରିଛନ୍ତି। ମୟୂରଭଞ୍ଜ ସୁକୁଳିରୁ ଅମ୍ୟଦର୍ଶୀ ଘୋଣାଙ୍କ ରିପୋର୍ଟ, STV news Odisha 24।